ଆଚ୍ଛା, ଗତକାଲିର ଇକୋନୋମିକ୍ ସର୍ଭେ ରିପୋର୍ଟକୁ ଯଦି ଆପଣ ନଜର ପକାଇବେ, ତାହେଲେ କୃଷି କ୍ଷେତ୍ର ପାଇଁ ଯେଉଁ 3.9%ର ଅଭିବୃଦ୍ଧି କଥା ଚିନ୍ତା କରିଛନ୍ତି ସରକାର ରହିଛି, ତାହା ଯଥେଷ୍ଟ କି? କାରଣ କୃଷି ପ୍ରଧାନ ଦେଶରେ କୋଟି କୋଟି ଲୋକ କୃଷି କ୍ଷେତ୍ର ଉପରେ ନିର୍ଭରଶୀଳ ଏବଂ ତା ସହିତ ପ୍ରତ୍ୟକ୍ଷ ଭାବରେ ଏଠି ସେମାନଙ୍କର ଆୟ ରହୁଛି କୃଷି କ୍ଷେତ୍ରରୁ ଏବଂ କୃଷକମାନଙ୍କର ଆନ୍ଦୋଳନ, ବିବାଦୀୟ କୃଷି ଆଇନ ପ୍ରତ୍ୟାହାର, ଏସବୁ କ୍ଷେତ୍ରକୁ ଯଦି ଆପଣ ବିଚାର କରିବେ, କୃଷି କ୍ଷେତ୍ର ପାଇଁ ସରକାର ଯେତିକି ଚିନ୍ତା କରୁଛନ୍ତି ସେ ତା ପାଇଁ ଅଧିକ ଆବଶ୍ୟକତା ରହୁଛି କି? ମୁଁ ଏଇଥିପାଇଁ କହୁଛି ଯେ ସେବା କ୍ଷେତ୍ର ଏବଂ ଶିଳ୍ପ କ୍ଷେତ୍ରରେ ଯେତିକି ଆର୍ଥିକ ଅଭିବୃଦ୍ଧି, ତା ତୁଳନାରେ କୃଷି କ୍ଷେତ୍ର ଅଧିକ ବା ନଗଣ୍ୟ ହେଇଯାଉନି କି ଅଭିବୃଦ୍ଧିର ଲକ୍ଷ୍ୟ?
ଦେଖନ୍ତୁ, ଆମେ ଟିକେ ଆଗରୁ ଯେଉଁ ଆଲୋଚନା କରୁଥିଲେ, ଜବ୍ ବା ନିଯୁକ୍ତି ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେ ପ୍ରତିଟି ସରକାର ପାଇଁ, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର ମାନେ କୁହନ୍ତୁ, ନିଯୁକ୍ତି ସୃଷ୍ଟି ତାଙ୍କର ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ତାଙ୍କ ଆଗରେ। ଏବଂ ଆମ ଦେଶରେ ପାଖାପାଖି 40%ରୁ ଅଧିକ ଲୋକ କୃଷି କ୍ଷେତ୍ରରେ ନିଯୁକ୍ତି ପାଆନ୍ତି। ଆତ୍ମନିଯୁକ୍ତି କଥା ଆମେ କହିପାରିବା ଯେ ସେମାନେ ସେଲ୍ଫ ଏମ୍ପ୍ଲଏଡ୍ ଏବଂ ତାଙ୍କର ଇନକମ୍ ବହୁତ କମ୍, ମାନେ ଆଶାନୁରୂପ ନୁହେଁ। ତେଣୁ ଆମେ ଯେତେବେଳେ କୃଷି କ୍ଷେତ୍ର ବିକାଶ କଥା କହୁଛେ, ସେତେବେଳେ ଏଗ୍ରିକଲଚରର ଯେଉଁ ଆଗ୍ରୋ ଇଣ୍ଡଷ୍ଟ୍ରି ବା ଯେଉଁ କୃଷି କ୍ଷେତ୍ରରେ ଭ୍ୟାଲୁ ଆଡ଼ିସନ୍, ମାନେ ଫୁଡ୍ ପ୍ରୋସେସିଂ ଏବଂ ଯେଉଁ ଆମର କୋଲ୍ଡ ଚେନ୍ ବା ମାନେ ଯେମିତି ଆମେ ଦେଖୁଛେ ଯେ ବର୍ଷ ଯାକ ଭିତରେ ଅନେକ କୃଷି ଜାତୀୟ ଦ୍ରବ୍ୟ, ପନିପରିବା ବିଶେଷ କରି ଧରନ୍ତୁ, ମାନେ କାହାର କେଜି 100 ଟଙ୍କା ହେଇଯାଉଛି ତ କେତେବେଳେ 5 ଟଙ୍କା, 10 ଟଙ୍କାରେ ମିଳୁଛି। ୟାର ଏଇ ଯେଉଁ ଅସମତୁଲତା ବା ଏଇ ଯେଉଁ ଚ୍ୟାଲେଞ୍ଜ ବା ଆମେ ଆଉ ଗୋଟେ କଥା ଯଦି କହିବା, ଡାଲି ଏବଂ ତୈଳବୀଜ ଆମେ ବିଦେଶରୁ ଇମ୍ପୋର୍ଟ କରୁଛେ। ଅନେକ ଦର୍ଶକ ହୁଏତ ଜାଣି ନଥାଇ ପାରନ୍ତି ଯେ ଆମେ ଧାନ, ଗହମ ଏକୁ ଛାଡ଼ିଲେ ଅନେକ ଗୁଡ଼ିଏ କୃଷିଜାତ ଦ୍ରବ୍ୟ ଆମେ ବାହାରୁ ଆମଦାନୀ କରୁ, ବିଦେଶରୁ ଆମଦାନୀ କରୁ। ତେଣୁ ସେଥିରେ ଆତ୍ମନିର୍ଭର ହେବା ପାଇଁ ଆମ ଦେଶରେ ଯେଉଁଭଳି ଭାବରେ ପଲିସି ବୁଷ୍ଟିଂ ଦରକାର, ଆମେ ଡେଫିନେଟଲି ଏ ପର୍ଯ୍ୟନ୍ତ କରିପାରିନେ, ଯାହାଫଳରେ କି ଆଜି ଆମକୁ ସେଇଟା ବିଦେଶରୁ ଇମ୍ପୋର୍ଟ କରିବାକୁ ପଡୁଛି। ଏବଂ ଆଉ ଏ ଯେଉଁ ଫୁଡ୍ ପ୍ରୋସେସିଂ ଯେଉଁ କଥା ମୁଁ କହୁଥିଲି, ଆପଣ କୁହନ୍ତୁ ବା ଆପଣ ଆନିମଲ ହଜବେଣ୍ଡରୀ କଥା କୁହନ୍ତୁ, ମାଛ, କ୍ଷୀର ଏଗୁଡ଼ା କଥା କୁହନ୍ତୁ ବା ଆମର ଯେଉଁ କୋଲ୍ଡ ଷ୍ଟୋରେଜ ବା କୋଲ୍ଡ ଚେନ୍ ଆମ ରାଜ୍ୟରେ କୁହନ୍ତୁ ବା ଆମ ଦେଶରେ, ଆମେ ଗୋଟେ ଏଇଟା ଗୋଟେ ସାମୂହିକ ଭାବରେ ଦେଖିବା। ଆମେ ଗୋଟେ କେନ୍ଦ୍ର ରାଜ୍ୟ ୟାକୁ ତୁଳନାତ୍ମକ ମାନେ ଭାବରେ ଦେଖିବାନି, କିନ୍ତୁ ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ତାହେଲେ ସରକାରୀ ବ୍ୟବସ୍ଥା ଯେଉଁଭଳି ଭାବରେ ଏଗ୍ରିକଲଚର ପ୍ରଡକ୍ସନକୁ ବା ଯେଉଁ ଆଗ୍ରୋ ପ୍ରୋସେସିଂକୁ ଯେଉଁଭଳି ଭାବରେ ପ୍ରୋତ୍ସାହିତ କରିବା କଥା, ତାର ଫଳ ଏପର୍ଯ୍ୟନ୍ତ ଆମେ ପାଇନେ। ଆମେ ଦେଖିଛେ ଗତ 2 ବର୍ଷ ଧରି କେନ୍ଦ୍ର ସରକାର ଯେଉଁ ଆତ୍ମନିର୍ଭର ଭାରତରେ ଯେଉଁ ଫାର୍ମ ଗେଟ୍ ରେ ମାନୁଫ୍ୟାକ୍ଚରିଂ ପାଇଁ ଆଗ୍ରୋ କ୍ଲଷ୍ଟର ଏସବୁ ପାଇଁ ବହୁତ ଗୁଡ଼ିଏ ଘୋଷଣା କରିଛନ୍ତି। ଏବଂ ଯେହେତୁ ପ୍ରତିଟି ଘୋଷଣା ବା ପ୍ରତିଟି ବଜେଟର ଯେତେବେଳେ କାର୍ଯ୍ୟାନ୍ୱୟନ ହୁଏ ବା ରୂପାୟନ ହୁଏ, ତାର ଗୋଟେ ସମୟ ଲାଗେ ଏବଂ ସେଇଠି ଯେତେବେଳେ ଅମଲାତାନ୍ତ୍ରିକ ଜଟିଳତା ଭିତର ଦେଇ ଗଲା ପରେ ସେଇଟା ଯେତେବେଳେ ଗ୍ରାଉଣ୍ଡରେ ତାର ସଫଳତା ଆମେ ଦେଖେ, ସେତିକି ବେଳେ ହିଁ ଆମେ ତାର ସଫଳତା ପାଇବା ବୋଲି ସଫଳତା ପାଇଥାଏ।
ଠିକ ଅଛି। ମୁଁ ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ବଜେଟ୍ ଆସିବା ପାଇଁ ଯାଉଛି, ଆପଣ କ'ଣ ଆଶା ଦେଖୁଛନ୍ତି ଗରିବଙ୍କ ପାଇଁ, ମହିଳାଙ୍କ ପାଇଁ, ବିଶେଷ କରି ଓଡ଼ିଶା କ୍ଷେତ୍ରରେ କ'ଣ ସମ୍ଭାବନା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମେ ମୁଁ ଆରମ୍ଭ କରିବି ଓଡ଼ିଶା କ୍ଷେତ୍ରରେ ଯେ ଓଡ଼ିଶାର ଡିମାଣ୍ଡ ଅନେକ ଗୁଡ଼ିଏ ଅଛି ଏବଂ ସେଥିରୁ ମେଜର ହେଉଛି ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ। ଆପଣ ଦେଖନ୍ତୁ, ଓଡ଼ିଶା ଏପର୍ଯ୍ୟନ୍ତ ଅବହେଳିତ ହେଇକି ଅଛି ରେଲୱେ କ୍ଷେତ୍ରରେ ଏବଂ ରେଲୱେ କନେକ୍ଟିଭିଟି ଓଡ଼ିଶାର one of the lowest in the country. ଆମର ଏ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଅଛି ଯେଉଁଥିରେ ରେଲୱେ କନେକ୍ଟିଭିଟି ଷ୍ଟାର୍ଟ ହେଇପାରିନାହିଁ। ତେଣୁ ଏବଂ ଯେତିକି ଆଲୋକେସନ୍ ଆସୁଛି, କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ତୁ ତୁ ମେ ମେ ଚାଲିଛି ଏବଂ ଆଲିଗେସନ୍ କାଉଣ୍ଟର ଆଲିଗେସନ୍ ହେଉଛି, ସେଥିରେ ଆମର ଯେତିକି ଆଲୋକେସନ୍ ଆସୁଛି ସେତିକି ମଧ୍ୟ ଠିକ୍ ଭାବେ ବିନିଯୋଗ ହୋଇପାରୁନାହିଁ। ଏବଂ ଆମେ ଆଶା କରିବା ଯେ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ନିଆଯାଇଛି ହାତକୁ ଏବଂ ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ନିଆଯିବ, ସେଗୁଡ଼ିକ ଖୁବ୍ ଜଲ୍ଦି ଇମ୍ପ୍ଲିମେଣ୍ଟେସନ୍ କରାଯିବ ଏବଂ ଯେଉଁ PPP ମୋଡ଼ରେ ବି ଅନେକ ଗୁଡ଼ିଏ ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ରେ କିଛି ପ୍ରୋଜେକ୍ଟ ଅଛି, ତାକୁ ମଧ୍ୟ ଆଗକୁ ନିଆଯାଇପାରିବ। ଦ୍ୱିତୀୟ ହେଉଛି ଯେ ନ୍ୟାସନାଲ୍ ହାଇୱେ ଯେଉଁ ଅନୁସାରେ ଓଡ଼ିଶା ତାର ସେୟାର ପାଇବା କଥା ଏପର୍ଯ୍ୟନ୍ତ ପାଇନାହିଁ। ତେଣୁ ଓଡ଼ିଶା ମଧ୍ୟ ତାର ସେୟାର ଯେଉଁଟାରେ ତାର ହକ୍ ଅଛି, ସେଥିରୁ ମଧ୍ୟ ପାଇବା ଦରକାର। ତୃତୀୟ ହେଉଛି ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚର। ଆପଣ ଜାଣିଛନ୍ତି, ଓଡ଼ିଶା ଗୋଟିଏ ଷ୍ଟେଟ୍ ଯେଉଁଥିରେ ଲଗାତାର ବିଭିନ୍ନ ପ୍ରକାର ଡିଜାଷ୍ଟର ଆସୁଛି। ବନ୍ୟାଠୁ ଆରମ୍ଭ କରି ସାଇକ୍ଲୋନ୍ ପର୍ଯ୍ୟନ୍ତ ଲଗାତାର ପ୍ରତ୍ୟେକ ବର୍ଷ ଦୁଇରୁ ଚାରିଥର ଆସୁଛି ଏବଂ ଯେଉଁଥିରେ ମେଜର ଡ୍ୟାମେଜ୍ ହେଉଛି। ଏବଂ ଏଥିରେ ଯେଉଁ ଡିମାଣ୍ଡ ଅଛି 25,000 କୋଟିର infrastructure, power sector infrastructure create କରିବା ପାଇଁ, ସେଥିରୁ ମଧ୍ୟ ଗୋଟେ ଲାୟନ୍ ସେୟାର ଆସିବା ଦରକାର ବଜେଟରେ। ସେହିପରି ଡିଜିଟାଲ ମୋଡ୍ ଏବଂ ଯେଉଁ ମୋବାଇଲ ଟାୱାରର ଡିମାଣ୍ଡ ଅଛି, ତାକୁ ମଧ୍ୟ ଆସିବା ଦରକାର।
ତା ସାଙ୍ଗେ ସାଙ୍ଗେ ଯେଉଁ ଏଗ୍ରିକଲଚର କ୍ଷେତ୍ରରେ ଏବଂ ଯେଉଁ ଅନ୍ୟାନ୍ୟ ସୁବିଧା ପାଇବା କଥା, ଯେଉଁ ବାକେୟା GST ଅଛି ତାକୁ ମଧ୍ୟ ପାଇବା କଥା, ସେଇଗୁଡ଼ିକ ଉପରେ ବିଶେଷ ଡିମାଣ୍ଡଟାକୁ ଏନଫୋର୍ସ କରିବାର ଅଛି। ଏବଂ ଟାଇମ୍ ଟୁ ଟାଇମ୍ ରାଜ୍ୟ ସରକାର କେନ୍ଦ୍ରକୁ ଲେଖୁଛନ୍ତି ଯେ ଏଇ ପଇସା ଆସିଲେ ଓଡ଼ିଶାର ଯେହେତୁ ଗୋଟେ ସିଂହଭାଗ ଲୋକ ଗରିବୀ ରେଖା ତଳେ ଅଛନ୍ତି, ଏ ପଇସା ଯଦି ସୋସିଆଲ ସେକ୍ଟର ସ୍ପେଣ୍ଡିଂରେ ବିନିଯୋଗ ହେଇପାରିବ ଏବଂ ଯେଉଁ ଅପହଞ୍ଚ ଅଞ୍ଚଳ ଅଛି ସେଠି ମଧ୍ୟ ଲୋକଙ୍କ ପାଖରେ ପଇସା ପହଞ୍ଚି ପାରିବ। ମୁଁ ଭାବୁଛି ଓଡ଼ିଶା ଯେଉଁ ରେଟ୍ରେ ପ୍ରଗତି କରୁଛି, ସେଇଟା ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ, ଯେଉଁଟାକି ଲାଷ୍ଟ ମାଇଲ୍ ବା ଲାଷ୍ଟ ପର୍ସନ କନେକ୍ଟିଭିଟିରେ ସାହାଯ୍ୟ କରିବ। ଆମେ ଆହୁରି ମଧ୍ୟ ଆଶା କରିବା ଯେ ଏଇ ଯେଉଁ ଡିଷ୍ଟ୍ରିକ୍ଟ, ଅପହଞ୍ଚ ଡିଷ୍ଟ୍ରିକ୍ଟ ବା ସ୍ୱାଭିମାନୀ ଡିଷ୍ଟ୍ରିକ୍ଟ ଅଛି, ତାକୁ କିଭଳି ଭାବରେ ଆମର ହେଲ୍ଥ, ଏଜୁକେସନ୍ ଏବଂ ସେଠି MSME industry ଏଇଗୁଡ଼ିକ ଯଦି ଠିକ୍ ଭାବରେ ଲଗାଯାଇ ପାରିବ ଏବଂ ତାର ଯେଉଁ ରିସୋର୍ସେସ୍ ବେସ୍ ଅଛି ତାକୁ ରେଷ୍ଟ ଅଫ୍ the country ଏବଂ ରେଷ୍ଟ ଅଫ୍ the state ସାଙ୍ଗରେ କନେକ୍ଟ କରାଯାଇ ପାରିବ, ତାହେଲେ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହେବ ତାହା ସମସ୍ତଙ୍କୁ ସାହାଯ୍ୟ କରିବ।
ଓକେ,